ଆମେ ଖାଇବା ନୁହଁ, ଆମେ କିଣୁଛୁ ବୋଲି ତମମାନେ ବି ବଞ୍ଚିଛ। ବନ୍ଦ କରୁନୁ ଦେଖିଆ, ଥରେ ବନ୍ଦ କର, କିଏ ବଞ୍ଚୁଛି କିଏ ମରୁଛି ଦେଖିବା। ତମେ ଜିନିଷ ଦଉଛ, ଆମେ ପଇସା ଦେଇକି ଜିନିଷ କିଣୁଛୁ, ତମେ ସେ ପଇସାକୁ ନେଇକି ଯାଉଛ, ତମର ରଖୁଛ। ତୁ ଭାବୁଛୁ ତୁ ହେଉଛୁ ମୁଣ୍ଡି, ତୁ ଯାହା କହିବୁ ଆମେ ଶୁଣିବୁ। ଆବେ ତତେ ଆଜି ବି କହୁଛି, ତୋର ଦମ୍ ନାହିଁ ସେତିକି, ତୋ ଗାଣ୍ଡିରେ ସେତିକି ଦମ୍ ନାହିଁ, ତୁ ସାମ୍ନାରେ ଆସି ଆମର ଫେସ୍ ଟୁ ଫେସ୍ କରିବୁ। ଥରେ ଫେସ୍ ଟୁ ଫେସ୍ କର, ତାପରେ ଜାଣିବୁ। ଆବେ ତୁ କ'ଣ ବଜେଇବୁ? ଆମେ ଯେଉଁ ପୁଙ୍ଗି ବଜେଇବୁ ନା, ତୋର ଫାଟିବ ପୁରା। ମନେ ରଖ, ତତେ କହୁଛି। ଯେତେବେଳେ ଲଙ୍କା ଗୁଣ୍ଡ ମାରିଲେ ଯେଉଁ ପୋଡ଼ା ଉଠେ ନା, ତମ କେତେ 8-10 ଜଣଙ୍କ ସେଇ ପୋଡ଼ାଟା ମୁଁ ଉଠେଇ ଦେଇଛି ପୁରା। ନହେଲେ ତୋରି ଲୋକ ତତେ ମାରିବେ। ଏବେଠୁ ମନେ ରଖ, ତତେ ୱାର୍ଣ୍ଣିଂ ଦିଆହେଲା। ରୂପଶ୍ରୀ ପଣ୍ଡାକୁ ତୋର ଯେଉଁ ଗୁରୁ ମନୋଜ ମିଶ୍ର ଡାକୁଥିଲା, ରୂପଶ୍ରୀ ପଣ୍ଡା କହିଲା ତା ଗାଣ୍ଡିରେ ଦମ୍ ନାହିଁ, ଯାଉନୁ ପଚାରିବୁ ତାକୁ, ଏଠି କ'ଣ ପଳେଇ ଯାଉଛୁ ବେ ଗପିବାକୁ? କଟକିଆଙ୍କର ବାମ୍ଫ ବାହାରିଛି କି ତମ ଭଳିଆ ଲୋକଙ୍କର ବାମ୍ଫ ବାହାରିଛି, ସେଇଟା ତୁ ଭଲ କି ଜାଣିଥିବୁ। କାହାର ବାମ୍ଫ ବାହାରୁଛି, କାହାର ପୋଡ଼ା ଉଠୁଛି, ତୁ ଭଲ କି ଜାଣିଥିବୁ। ଭାଇ ଶୁଣୁ, ମୁଁ ଖାଲି ଗୋଟେ କଥା କହୁଛି, ଏ ଯେଉଁ ଡରିବା କଥା ଯେଉଁ କହିନୁ, ଏଇ ଯେଉଁ ଭାଇ ଆମର କହିଛି,
ଇତିହାସ ଉଠେଇକରି ଦେଖ କି ସମ୍ବଲପୁରିଆ ତୁମର କାଣା କରୁଛନ୍ ଆର୍ କଟକିଆ କାଣା କରୁଛନ୍। ତମେ ତୁମର
ତୁ ଯେଉଁ କହିନୁ କଟକିଆ କ'ଣ କରିବେ, ସମ୍ବଲପୁରିଆ କ'ଣ ତାଡ଼ିବେ, ଯେଉଁ ସବୁ ଡାଇଲଗ୍ ମାରୁଛୁ, ଶୁଣ ମୁଁ ତୋତେ କହୁଛି। ତୋତେ କହିଥିଲି 2 ଦିନ ଆଗରୁ କହିଥିଲି, ଆଜି ବି କହୁଛି ସେଇ କଥା, ଆଜି ବି କହୁଛି। ତୁ ଆମ ବାଇଟ୍ ଦେଇକି ତୁ ଭ୍ୟୁ କମଉଛୁ, ଏଇଟା ତୁ ପ୍ରଥମ ପଏଣ୍ଟ ତୋତେ କହୁଛି। ମୋ ବାଇଟ୍ ଦେଇକି ତୁ ଭ୍ୟୁ କମଉଛୁ, ଏଇଟା ତୁ ବୁଝିବା ଦରକାର। ତୁ ମୋ ପାଇଁ ତୁ ହାଇଲାଇଟ୍ ହେବାକୁ ଚାହୁଁଛୁ, ଯେମିତିକି ତୋ ଗୁରୁ ଯେମିତି କାହାର ବାଇଟ୍ ନେଇକି କି କାହା ପାଇଁ ପବ୍ଲିସିଟି ହେବାକୁ ଚାହୁଁଥିଲା, ସେମିତି ତୁ ବି ଚାହୁଁଛୁ ହେବା ପାଇଁ। ତ ଏତିକି ମନେ ରଖ, ତମମାନେ ଆମ ବାଇଟ୍ ଯେତେ ପକାଅ ଆମେ ସେତେ ଖୁସି, କାହିଁକିନା ତମମାନେ 2 ପଇସା କମଉଛ। ସେଦିନ କହିଥିଲି, ଆଜି କହୁଛି, ଆମ ପଇସା କମାଅ, କିନ୍ତୁ କ୍ୟାନ୍ସର ପେସେଣ୍ଟକୁ କିଛିଟା ଡୋନେଟ୍ କର, ଏଇଟା ସବୁଠୁ ଖୁସି ଆମେ ହେବୁ। ଆଉ ସେକେଣ୍ଡ ଜିନିଷ, ତୁ ଯେଉଁ କହୁନୁ କୋଶିଳା ରାଜ୍ୟ ଗଢ଼ିବି, କୋଶିଳା ରାଜ୍ୟ ଗଢ଼ିବି, ତୁ କ'ଣ କୋଶିଳାଙ୍କର ମୁଣ୍ଡି? ତୁ କ'ଣ କହୁଛୁ କୋଶିଳା ରାଜ୍ୟ ଗଢ଼ିବି? ଗଢ଼ୁନୁ। ତୋ କୋଶିଳା ରାଜ୍ୟ ଗଢ଼ିବ କ'ଣ ଆମେ ତୋତେ ମନା କରିଛେ? ଆମେ ତୋତେ ତ ମନା କରିନେ। ତୋ କୋଶିଳା ରାଜ୍ୟ ତୁ ଗଢ଼ ନା, ତୁ ତୋର କୋଶିଳା ରାଜ୍ୟ ଗଢ଼, ତୋର ସମ୍ବଲପୁର ରାଜ୍ୟ ଗଢ଼, ତୋର ଦିଲ୍ଲୀ ରାଜ୍ୟ ଗଢ଼, ତୋର ଯେତେ ରାଜ୍ୟ ଗଢ଼ିବା କଥା ଗଢ଼, ଆମର କିଛି ଯାଏ ଆସେ ନାହିଁ। ତୁ କଟକିଆ କଟକିଆ ଯେଉଁ କହୁଛୁ, ଆମେ ସେଥିପାଇଁ ତୋତେ କହୁଛୁ କିରେ ଭାଇ, ତୁ ଆଜି କଟକିଆ କହୁଛୁ, କାଲି କାହାକୁ ଯାଜପୁରିଆ କହିବୁ, କାଲି କାହାକୁ ଭୁବନେଶ୍ୱର କହିବୁ, ତାପରଦିନ କାହାକୁ ପୁରୀ ବାଲା କହିବୁ। ତୁ ଭାବୁଛୁ ତୁ ହେଉଛୁ ମୁଣ୍ଡି, ତୁ ଯାହା କହିବୁ ଆମେ ଶୁଣିବୁ। ଆବେ ତୋତେ ଆଜି ବି କହୁଛି, ତୋର ଦମ୍ ନାହିଁ ସେତିକି, ତୋ ଗାଣ୍ଡିରେ ସେତିକି ଦମ୍ ନାହିଁ, ତୁ ସାମ୍ନାରେ ଆସି ଆମର ଫେସ୍ ଟୁ ଫେସ୍ କରିବୁ। ଥରେ ଫେସ୍ ଟୁ ଫେସ୍ କର, ତାପରେ ଜାଣିବୁ। ଆବେ ତୁ କ'ଣ ବଜେଇବୁ? ଆମେ ଯେଉଁ ପୁଙ୍ଗି ବଜେଇବୁ ନା, ତୋର ଫାଟିବ ପୁରା। ମନେ ରଖ, ତୋତେ କହୁଛି। ଆମେ ଖାଇବା ନୁହଁ, ଆମେ କିଣୁଛୁ ବୋଲି ତମମାନେ ବି ବଞ୍ଚିଛ। ବନ୍ଦ କରୁନୁ ଦେଖିଆ, ଥରେ ବନ୍ଦ କର, କିଏ ବଞ୍ଚୁଛି କିଏ ମରୁଛି ଦେଖିବା। ଆରେ ଭାଇ, ଏଠି କେହି କାହା ପାଇଁ ମରିଯିବେନି, ମନେ ରଖ। ତମେ ଜିନିଷ ଦଉଛ, ଆମେ ପଇସା ଦେଇକି ଜିନିଷ କିଣୁଛୁ, ତମେ ସେ ପଇସାକୁ ନେଇକି ଯାଉଛ, ତମର ରଖୁଛ। ତମେ ଜିନିଷ ଦଉଛ, ଆମେ ବି ତମକୁ ପଇସା ଦଉଛୁ, ତୁ ନା ତମ ମାଗଣା ଦେଇ ଦଉଛ। ତୁ କ'ଣ କହୁଛୁ ବନ୍ଦ କରିଦେବୁ ବେ? ତୁ କ'ଣ କୃଷି ଯେତିକି ହେଇଥିଲା ତୁ ଗଢ଼ୁଛୁ? ଯେତିକି ଲୋକ ଧାନ କରୁଛନ୍ତି କ'ଣ ତୁ ଦେଉଛୁ? ଯେତିକି ଲୋକ କ'ଣ ବିଲରେ ସିମ କରୁଛନ୍ତି ତୁ ଦେଉଛୁ? ନା ଯେତିକି ଲୋକ ବିଲରେ ଯାଇ ମୁଗ ଚାଷ କରୁଛନ୍ତି ତୁ ଦେଉଛୁ ବେ? ତୁ କ'ଣ କହୁଛୁ ବନ୍ଦ କରିଦେବୁ ବେ? ବନ୍ଦ କରିକି ଦେଖା। ଆବେ ବନ୍ଦ କରିକି 20 ଦିନ ଦେଖା, 20 ଦିନ ବନ୍ଦ କରିଦେ, ତୋ ଗାଣ୍ଡିରେ ଦମ ଅଛି। ଆଉ ଯେଉଁ କହିଲୁ ତୁଇ ମୋତେ ଯେଉଁ କହିଲୁ ତୁଇ ସରକାର ଆବେ ଗଢ଼ିବୁ, ଯେଉଁ ସରକାରକୁ କୁହ, ଆବେ ମୁଁ କାହିଁ ସରକାର କହିବି? ସରକାରକୁ ସମସ୍ତେ କରିଛନ୍ତି। ତୋ ଗାଣ୍ଡିରେ ଦମ ଅଛି, ତୁ ସରକାରକୁ କହ, ଆମେ କାହିଁ କହୁ? ତୁ ଯାଉନୁ ପିଏମ୍କୁ କହିବୁ ଡାଇରେକ୍ଟ, ଆମେ ତ କହୁଛୁ ତୁ କହ। ତୁ କୋଶିଳା ରାଜ୍ୟ ଗଢ଼, ତୁ ଯେଉଁ ରାଜ୍ୟ ଗଢ଼ୁଛୁ ଗଢ଼, ଆମର କିଛି ଯାଏ ଆସେ ନାହିଁ। ତୁ ଇଣ୍ଡିକେଟ୍ କରି କାହିଁ କହୁଛୁ ବେ? ତୁ ଇଣ୍ଡିକେଟ୍। ଆଉ ରୂପଶ୍ରୀ ପଣ୍ଡା ଡାଇଲଗ୍ ଯେଉଁ ମାଇଲୁ, ରୂପଶ୍ରୀ ପଣ୍ଡାକେ ପଚାରିବ? ଆଉ ରୂପଶ୍ରୀ ପଣ୍ଡା କାହିଁ ପଚାରିବୁ? ଆବେ ସେ ବିକ୍ରମ କି ଆମେ କହିପାରିବୁନୁ। ରୂପଶ୍ରୀ ପଣ୍ଡା ଯେଉଁ କହିଲୁ, ଶୁଣୁ, ରୂପଶ୍ରୀ ପଣ୍ଡାକୁ ତୋର ଯେଉଁ ଗୁରୁ ମନୋଜ ମିଶ୍ର ଡାକୁଥିଲା, ରୂପଶ୍ରୀ ପଣ୍ଡା କହିଲା ତା ଗାଣ୍ଡିରେ ଦମ୍ ନାହିଁ, ଯାଉନୁ ପଚାରିବୁ ତାକୁ, ଏଠି କ'ଣ ପଳେଇ ଯାଉଛୁ ବେ ଗପିବାକୁ? ହଁ, ତୁ ଯେତେବେଳେ ଡାକୁଥିଲୁ ତ ମନୋଜ ମିଶ୍ର ତ ଡାକୁଥିଲା, କହୁଥିଲେ ହୋଟେଲ ଦେଖିବା, ଇଏ କରିବା, ଯେଉଁ ସବୁ ଡାକୁଥିଲା, ରୂପଶ୍ରୀ ପଣ୍ଡା ଯେତେବେଳେ ବାହାରି ଦେଉଥିଲା, ସେତେବେଳେ ଶୋଇଥିଲୁ କେଉଁଠି? ଆସି ଗପିଲୁନି। ଏଠି ବଡ଼ ବଡ଼ ଗପା ଗପି କରନି, ତୋର ଦମ ଅଛି ସାମ୍ନାରେ କହ। ଆଉ ତୁ ଆମମାନଙ୍କ ବାଇଟ୍ ପକା, ତୋ ପିଲାମାନଙ୍କୁ ପକାନ୍ତୁ। ଆମମାନଙ୍କ ବାଇଟ୍ ତମେ 2 ପଇସା ତମ ଘର ଚଳୁଛି, ସେଥିପାଇଁ ତମେମାନେ ଆମ ବାଇଟ୍ ପକାଉଛ। ତ ପକାଅ, ଆମେ ଖୁସି, ଆମେ ମନା କରୁନୁ। ରୋଷ୍ଟିଂ କର, ରୋଷ୍ଟିଂ କରି ତମେ 5 ପଇସା କମାଇଲେ ଆମେ ଖୁସି, କାହିଁକିନା ଗଭର୍ଣ୍ଣମେଣ୍ଟ ପଇସା ଦେଉଛି। ଗଭର୍ଣ୍ଣମେଣ୍ଟ ମାନେ ତମେ ୟୁଟ୍ୟୁବରୁ ପଇସା ପାଉଛ। ଆମେ ଭାବିନୁ ଆମକୁ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ତମକୁ ଗଭର୍ଣ୍ଣମେଣ୍ଟ ପଇସା, ତମେ ଆହୁରି ରୋଷ୍ଟିଂ କର। I am very happy, ତୋତେ ନୋ ଡାଉଟ୍।
କଟକିଆଙ୍କର ବାମ୍ଫ ବାହାରିଗଲା ଏତିକିରେ ସେ କହୁଛି।
ବାବା, କଟକିଆଙ୍କର ବାମ୍ଫ ବାହାରିଛି କି ତମର ବାମ୍ଫ ବାହାରିଛି, ତମ କିଛି ଜଣଙ୍କର, ତମ ଡିଷ୍ଟ୍ରିକ୍ଟ ନା ଆମେ କହିବୁନୁ, ଆମେ ତମ ଭଳିଆ ମୂର୍ଖ ନୁହଁ। କଟକିଆଙ୍କର ବାମ୍ଫ ବାହାରିଛି କି ତମ ଭଳିଆ ଲୋକଙ୍କର ବାମ୍ଫ ବାହାରିଛି, ସେଇଟା ତୁ ଭଲ କି ଜାଣିଥିବୁ। କାହାର ବାମ୍ଫ ବାହାରୁଛି, କାହାର ପୋଡ଼ା ଉଠୁଛି, ତୁ ଭଲ କି ଜାଣିଥିବୁ। ଆଉ ତୋତେ ଆଜି ବି କହୁଛି, ସବୁବେଳେ ବି ତୋତେ ଗୋଟେ ଜିନିଷ କହୁଥିବି, ଯେତେବେଳେ ଲଙ୍କା ଗୁଣ୍ଡ ମାରିଲେ ଯେଉଁ ପୋଡ଼ା ଉଠେ ନା, ତମ କେତେ 8-10 ଜଣଙ୍କ ସେଇ ପୋଡ଼ାଟା ମୁଁ ଉଠେଇ ଦେଇଛି ପୁରା। ଆଉ କିଛି ଅଧିକା କହିବିନି। ତମମାନେ ମୋତେ ବହୁତ ଫେମସ୍ କରିଦେଇଛ ଶଳା, ମିଲିୟନ ଭ୍ୟୁ ଦେଇଗଲା, ଆଉ କ'ଣ ମୋର ଦରକାର ବେ? ଛାତିରେ ଛାତି ଫୁଲେଇକି ଆମେ ରହିବୁ। ଏବେ ତମମାନଙ୍କର କେହି ମିଲିୟନ ବି ଦେଖୁନାହାନ୍ତି। ଦେଖ, ଆମମାନଙ୍କୁ ଓଡ଼ିଶା ବାଲା ସପୋର୍ଟ କଲେ କିନ୍ତୁ ଆମେ ମିଲିୟନ ଭ୍ୟୁ, ତମ ଲୋକ ବି ସପୋର୍ଟ କଲେ। ଆରେ ଠିକ୍ କଥା କହିଲେ ସମସ୍ତେ ସପୋର୍ଟ କରିବେ, ଭୁଲ କଥା କହିଲେ ତମମାନ ଭଳିଆ ଜୋତାରେ ତମମାନଙ୍କୁ ବାଡ଼େଇବେ। ସେଇଭଳିଆ ହୁସିଆର ଥିବୁ, ନହେଲେ ତୋରି ଲୋକ ତତେ ମାରିବେ। ଏବେଠୁ ମନେ ରଖ, ତତେ ୱାର୍ଣ୍ଣିଂ ଦିଆହେଲା।